ଝିଅମାନେ ଆମକୁ ସାବୁନ ବୋଲି ଭାବନ୍ତି। ହଁ, ଖାଲି ତୁ ନୁହଁ, ଖାଲି ତୁ ନୁହଁ କି ମୁଁ ନୁହଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ଘଷି ଘଷି ପୁରା ଫେଣ ବାହାର କରିଦେବେ। ବାପା, ଝିଅମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉଁସି। ଝିଅମାନେ ହେଲେ ଦୁଦୁରା ଫୁଲ, ଭିତରେ ବିଷ ହେଲେ ବାହାରେ ଭଲ। ବାପା, ପ୍ରେମରେ ପଡ଼ିଲେ ନା ଘର ରହିବ ନା ଦାଣ୍ଡି, ଧନ ଗେଲୁ କହି ବୁଲିଲା ପରେ।
ଆପଣଙ୍କର ମୁଭି କରିଥିଲେ ଫର୍ଷ୍ଟ ଲଭ୍, ତ ତାର ଏକ୍ସପିରିଏନ୍ସଟା କେମିତି ଥିଲା? କେମିତି ବଣ୍ଡିଂ ଥିଲା ସମସ୍ତଙ୍କ ସହ?
ଝିଅ ଆଉ ଘିଅ ଯେତେ ତାତିବ ସେତେ ମଜା। ଏବେ ସେ ନିଆଁରେ ବସିଲା, ତାକୁ ଟିକେ ତାତିବାକୁ ଦିଅ।
ଏବେ ଆପଣ ସିରିଆଲ କରୁଛନ୍ତି, ତ ଆପଣଙ୍କୁ ଏବେ କିଛି ଭଲ ପ୍ରୋଜେକ୍ଟ ଆସିଛି ଯୋଉଟାକି ସିରିଆଲ ପାଇଁ ହାତ ଛଡ଼ା ହେଇଯାଇଛି?
ମୁଁ ହାରିଗଲି ଭାଇ ଆଜି। ମୁଁ ଏବେ କୋଉ ଭରସାରେ ବାଟ ଚାଲିବି? କିଛି ତ ଗୋଟେ ରାସ୍ତା ଦେଖା ମତେ ତୁ। ଆଉ ତମେ ତ କିଛି ଗୋଟେ ରାସ୍ତା ଦେଖାଅ।
କେବେ କୋଉ ଡାଇରେକ୍ଟରଙ୍କ ଠାରୁ ଗାଳି ଶୁଣିଛନ୍ତି?
ତୁ ମୋ ଭାଇ ନୁହଁ, ନୁହଁ ତୁ ମୋ ଭାଇ। ଯଦି ତୁ ମୋ ଭାଇ ହେଇଥାନ୍ତୁ ତାହେଲେ ମୋ ସ୍ତ୍ରୀକୁ କେବେ ବି ମାରି ନଥାନ୍ତୁ। ଦେଖିଲ ତ ଜେଜେମା, ଦେଖିଲ ତ, ଇଏ ହିଁ ମୋ ସ୍ତ୍ରୀକୁ ମାରିଛି। ଆଉ ଏବେ କହୁଛି ସେ ରିଚାକୁ ବି ମାରିଦବ, ମୋ ସାମ୍ନାରେ ମାରିବ। ପ୍ରେମ ତ ସମସ୍ତଙ୍କ ଜୀବନରେ ହେଇଛି, କାହାକୁ ପ୍ରେମ ହେଇନି? ପ୍ରେମ ମତେ ବି ହେଇଛି। ପ୍ରେମ ସବୁଥର, ମାନେ ଯୋଉଥର ବି ହେଇଛି, ସବୁଥର ବହୁତ ଭଲ ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରମ୍ଭ ଷ୍ଟାରର ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ହେବ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ତୁ ମୋ ମୀନା ସିରିଆଲର ଅନୁରାଗ, ଯାହାଙ୍କୁ ଆପଣମାନେ ସଞ୍ଜୟ ଠାରୁ ଅଧିକ ଅନୁରାଗ ଭାବରେ ବେଶ ଜାଣିଛନ୍ତି ଓ ଭଲ ପାଇବା ମଧ୍ୟ ଦେଇଛନ୍ତି। କେବଳ ଏତିକି ନୁହଁ, ସେ କେବଳ ଜଣେ ଭଲ ଆକ୍ଟର ନୁହଁ, ଜଣେ ଭଲ ଡ୍ୟାନ୍ସର ମଧ୍ୟ। ତ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର ସାର୍, ଆପଣଙ୍କୁ ଆରମ୍ଭ ଡିଜିଟାଲ ଏକ ନୂତନ ଅଧ୍ୟାୟକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
Thank you ପ୍ରତୀକ୍ଷା, ବହୁତ ବଢ଼ିଆ ଥିଲା ଇଣ୍ଟ୍ରୋଡକ୍ସନ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ହି ଭଲ ଅଛି। କେମିତି ଲାଗୁଛି ଆଜି ଆମ ଶୋକୁ ଆସି?
ଭଲ ଲାଗୁଛି। ଷ୍ଟାର୍ଟିଂ ଟିକେ ସକାଳୁ ଅଧିକ ହେଇଗଲା, ଉଠିବାକୁ କଷ୍ଟ, ବଟ୍ ବହୁତ ବହୁତ ଭଲ ଲାଗୁଛି। Thank you.
Mayurbhanj ମାଟିର ପୁଅ ଭୁବନେଶ୍ୱର ଆସି ଆକ୍ଟର ହେବାର ସ୍ୱପ୍ନ କେବେଠୁ ଆସିଲା?
ଆକ୍ଚୁଆଲି ଆକ୍ଟର ହବାର ସ୍ୱପ୍ନଟା ମୋର ଛୋଟବେଳୁ ଅଛି। ଘର ତ ମୟୂରଭଞ୍ଜ ଉଦଳାରେ। ଛୋଟବେଳୁ ଗୋଟେ ପ୍ୟାସନ୍ ଥିଲା ଅଭିନୟ କରିବାର, ଆକ୍ଟିଂ କରିବାର ଗୋଟେ ଇଚ୍ଛା ଥିଲା। ତ ଘରେ ବି ସମସ୍ତେ ଆଲାଉ କରନ୍ତି କି ତୁ କରେ ବୋଲି। ଆଫ୍ଟର 10th ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ତାପରେ ସୂର୍ଯ୍ୟ ସାର୍ଙ୍କ ପାଖରେ ମୁକ୍ତି ଥିଏଟରରେ ଥିଏଟର କଲି, ଅମିତ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖିଲି। ତ ଧୀରେ ଧୀରେ ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା 2012-13ରୁ। ଆଉ ଏମିତି ଷ୍ଟ୍ରଗଲ୍ ତ ଲାଇଫରେ ଚାଲେ ସବୁବେଳେ ଗୋଟେ କଳାକାର ଲାଇଫରେ, ତ ଏବେ ବି ଚାଲିଛି। ଚେଷ୍ଟା କରୁଛି ଭଲ ଇମ୍ପ୍ରୁଭ୍ କରିବାକୁ, ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବାକୁ।
ନିଶ୍ଚିତ ଭାବରେ। ଆପଣ ଯେ ଫାର୍ଷ୍ଟ ଆକ୍ଟିଂ ଷ୍ଟାର୍ଟ କଲେ, ଘରେ କହିଲେ, ଘରେ ରିଆକ୍ସନ କେମିତି ଥିଲା ଯେ ଆକ୍ଟିଂ କରିବୁ, ପାଠ ପଢା କ'ଣ ରହିବ, ଆଗକୁ କ'ଣ କରିବୁ, କେମିତି କହିନାହାନ୍ତି କିଛି?
ଆକ୍ଚୁଆଲି ବାବା ମୋର କଲେଜରେ ପ୍ରିନ୍ସିପାଲ ଥିଲେ, ତ ତାଙ୍କର ସେମିତି କିଛି ଇଚ୍ଛା ନୁହଁ, ବଟ୍ ମୋତେ ସେ ବହୁତ ଟିକେ ଫ୍ରାଙ୍କ ଲୋକ, ମାନେ ବହୁତ ମଜାଳିଆ ଲୋକ। ତ ସେ କହିବା କଥା କି ତୋର ଯୋଉଟା ଇଚ୍ଛା ତୁ କରେ, ବାକି ସେଥିରେ ଯେମିତିକି ହବୁ, କରିକି ଦେଖେଇବୁ। ତ ସେଇ ଚେଷ୍ଟା ମେ ବି ବାବାଙ୍କର ଇଚ୍ଛା, ମାର ବି ଗୋଟେ ଇଚ୍ଛା। ତ ଆଜି ଯାହା ହଉ ଛୋଟ ମୋଟ କରିପାରୁଛି, ସେଇଟା ବଡ଼ କଥା।
ଆଜ୍ଞା, ନିଶ୍ଚୟ ଭାବରେ। ଏବେ ସୁଦ୍ଧା କେତୋଟି ମ୍ୟୁଜିକ୍ ଆଲବମରେ ଆପଣ ଯୋଗ ଦେଇଛନ୍ତି?
ମ୍ୟୁଜିକ୍ ଭିଡ଼ିଓ ସେମିତି ପର୍ସନାଲି ମୁଁ ତ କାଉଣ୍ଟ କରିନି, ବଟ୍ ଯଦି ବି ଆମେ ଏମିତି ଗୋଟେ ରାଣ୍ଡମ୍ ଲଗେଇବା ତ 65 ଏବଭ।
65। ଆପଣଙ୍କ ଫେଭରେଟ୍ କୋଉଟା ସେଇଥିରେ?
ଫେଭରେଟ୍ ମୋର ବହୁତ ସାରା ଅଛି, ଯେମିତିକି ରସାବଳି ଅଛି, କମରିଆ ଅଛି, ବିନ୍ ବାଲା ଅଛି, ତୁ ମୋ ଅଗରବତୀ ଅଛି, ଜାଇ ଫୁଲ ଅଛି, ଲାଜବାବ ଅଛି, ଭିଜା ଭିଜା ଅଛି ମୋର ଫାର୍ଷ୍ଟ, ବହୁତ ଅଛି ଏମିତି ଆହୁରି।
ତ ସେଇଥିରୁ ଗୋଟିଏ ଆପଣଙ୍କ ଫେଭରେଟ୍ ଗୀତରୁ ପଦଟିଏ ଦର୍ଶକଙ୍କ ପାଇଁ ହେଇଯାଉ।
ମୁଁ ସିଙ୍ଗର ଜମା ନୁହଁ।
ହେଲେ ବି।
ମୁଁ ତ ସିଙ୍ଗର ନୁହଁ, ବଟ୍ ଦି ଲାଇନ୍ ଶୁଣିବାକୁ ମାନେ ଚେଷ୍ଟା କରୁଛି। ଖରାପ ଲାଗିଲେ ପ୍ଲିଜ ସ୍କିପ୍ କରିଦେବେ।
ଚଳିବ।
ଭିଜା ଭିଜା ଏ ଋତୁ ଆସିଛି, ତତେ ଭିଜେଇବା ପାଇଁ ପ୍ରେମ ବର୍ଷାରେ, ଭିଜିଗଲେ ତୁ ପ୍ରେମ ଛିଟାରେ, ଦିୱାନୀ ହେଇଯିବୁ, ଦିୱାନୀ ହେଇଯିବୁ ତୁ ମୋ ପ୍ରେମରେ। Thank you, sorry.
ବହୁତ ହି ଭଲ ଥିଲା।
ଟିକେ ଖରାପ ଥିଲା, ବଟ୍ ଆଡଜଷ୍ଟ କରିଦେବେ ଆଉ।
ଚଳିବ, ଭଲ ଅଛି। ଫାର୍ଷ୍ଟ ଯେବେ କ୍ୟାମେରା ଫେସ୍ କରିଥିଲେ, ଆକ୍ଟିଂ ଲାଇନ୍ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ କି ସିରିଆଲ ବି ହଉ, କେମିତି ଥିଲା ତାର ରିଆକ୍ସନ କେମିତି ଥିଲା? ମାନେ ନର୍ଭସ୍ ହେଇଥିଲେ ନା ଏକ୍ସାଇଟେଡ୍ ଥିଲେ?
ଓବିୟସଲି ଆଜି ବି ମୁଁ ପରଫର୍ମ କଲେ ନର୍ଭସ୍ ଥାଏ। ନର୍ଭସ୍ ତ ସବୁବେଳେ ରହିବ, ନର୍ଭସ୍ ଲାଗେ।
କିନ୍ତୁ ତାପରେ ବି ମୋତେ ଲାଗେ କି ଯୋଉ ବି କ୍ୟାରେକ୍ଟରଟା ଆମେ କରୁଛୁ, ତ ସେ କ୍ୟାରେକ୍ଟର ଇନଭଲ୍ଭ ହେବା ଦରକାର। ଷ୍ଟେଜ୍ ଫିୟର, କ୍ୟାମେରା ଫିୟର ତ ଏବେ ବି ଅଛି, ମାନେ ଡର ଲାଗେ। ମୋ କଥା ମୁଁ କହୁଛି, ସମସ୍ତଙ୍କ କଥା ଜାଣିନି। କିନ୍ତୁ ତାପରେ ବି ଲାଗେ କି ନାଇଁ, ମୋତେ ସେ କ୍ୟାରେକ୍ଟରଟାକୁ ହିଁ କରିବାର ଅଛି ବସ୍। ତ ପରଫର୍ମ କରିବା ଆଗରେ ନର୍ଭସଟା ହେଭି ହୁଏନି।
କେବେ କୋଉ ଡାଇରେକ୍ଟରଙ୍କ ଠାରୁ ଗାଳି ଶୁଣିଛନ୍ତି acting ରେ?
ବହୁତ ବହୁତ ମାଡ଼ ବି ଖାଇଛି ମୁଁ।
ମାଡ଼ ବି ଖାଆନ୍ତି?
ହଁ, ମାନେ ବହୁତ ଗାଳି ବି ଶୁଣିଛି, ଆଉ ସେଇ ଗାଳି ଗୁଡା ହିଁ ଇମ୍ପ୍ରୁଭ କରାଏ। ମାନେ ସେ ଗାଳି ଗୁଡା ହେଲେ ହିଁ ଭଲ।
ତ ସେଇଥିରୁ ଗୋଟିଏ ସିଚୁଏସନ କହିପାରିବେ, କଣ ଥିଲା ସେମିତି, କଣ ମାଡ଼ ଖାଇଥିଲେ, କଣ ହେଇଥିଲା?
ମାଡ଼ ମୁଁ କହିବି ଅମିତ ସାର୍ଙ୍କଠୁ ଖାଇଥିଲି। ଆଉ ଗୋଟେ ଗୀତ ଥିଲା ଅଶୋକ ସମ୍ରାଟର, ନାଇଁରେ ନାଇଁରେ ନାଇଁ ମଦ ପିଇବି ନାହିଁ। ତ ଆମେ ବହୁତ ରିହର୍ସାଲ କରିଥିଲୁ, ରାତି 3ଟା 4ଟା ହେଇଯାଇଥିଲା। ତ ମୋର ଗୋଟେ ଷ୍ଟେପ୍ ମନେ ନଥିଲା, ତ ମୁଁ କିନ୍ତୁ ଫିଲ୍ଡରେ ଛିଡ଼ା ହେଇଥିଲି ଡ୍ୟାନ୍ସ କରିବାକୁ। ତ ସାର୍ ଆକ୍ସନ ଫାକ୍ସନ ହେଇଗଲା, ଅରିନ୍ଦମ ଭାଇ ଥିଲେ, ତ ସବୁ ଏମିତି ହେଇଯାଇଥିଲା, ତ ମୁଁ ଭୁଲିଗଲି। ସାର୍ ଆସିକି ଗୋଟେ ମତେ ବ୍ରହ୍ମ ଚଟକଣି ପକେଇଥିଲେ। Sorry sir, but thank you sir, ଆପଣ ସେ ମାଡ଼ ପାଇଁ ମୁଁ ଆଜି ମାନେ ଆଟଲିଷ୍ଟ କିଛିଟା କରିପାରୁଛି। ଆଉ ତ ସେଇଟା ଗୋଟେ ବହୁତ, ସକାଳ ପର୍ଯ୍ୟନ୍ତ ମୁଁ କାନ୍ଦି କାନ୍ଦି ଡ୍ୟାନ୍ସ କରୁଥିଲି। ତ ଏଇଟା ମୋର ଗୋଟେ ମାଡ଼ ଥିଲା। ଆଉ ଆକ୍ଟିଂରେ ମତେ ଯୋଉ ବି ଡିରେକ୍ଟର ଆଜି ଯାଏଁ ମତେ ଅଜୁ sir, Dipu sir, Dipu sir personal favourite ମୋର, ଏବେ ସୌମ୍ୟ ସାର୍, ସରୋଜ ସାର୍ ମୋର ଫାର୍ଷ୍ଟ ଡିରେକ୍ଟର। ତ ସମସ୍ତେ ମତେ ବହୁତ ଡିଟେଲରେ ଶିଖେଇଛନ୍ତି। ଆଉ ମୋର ଥିଏଟର ସାର୍ ଯିଏ ଥିଲେ ସୂର୍ଯ୍ୟ ସାର୍, ତାଙ୍କୁ ବି ମାନେ ତାଙ୍କୁ ତ ମୁଁ ଅବଭିୟସଲି thank you କହିବି, ତାଙ୍କଠୁ ମୁଁ ହାତ ଧରିକି ଶିଖିଛି ସେମିତି କହିବାକୁ ଗଲେ। ତ ଆଉ ମୋ କଲେଜ ସିନିୟର ମାନଙ୍କୁ, ମୋ ସିନିୟର ଭାଇମାନଙ୍କୁ, ଜୁନିୟର ମାନଙ୍କୁ ବି ମୋତେ ବହୁତ ସାରା ନଲେଜ ଦେଇଛନ୍ତି।
କଲେଜରେ ଡ୍ୟାନ୍ସ କରନ୍ତି, ପାର୍ଟିସିପେଟ୍ କରନ୍ତି ସବୁ?
କଲେଜରେ ତ ମୁଁ ଏବେ ମାନେ ଏମିତି କେବେ କରିନି, ବାକି ଆମେ ଏମିତି କ୍ଲାସରେ ହିଁ ନର୍ମାଲ ଡ୍ୟାନ୍ସ କରୁଥାଉ। ତ ମତେ ଛଉ ଡ୍ୟାନ୍ସ ବି ଆସୁଥିଲା, ତ ସେତେବେଳେ ଛଉ ବି କରୁଥିଲି, ଏବେ ଭୁଲିଗଲିଣି ଟିକେ ଟିକେ। ତ ଛଉ ଡ୍ୟାନ୍ସ ବି କରୁଥିଲି, ଯେହେତୁ ମୟୂରଭଞ୍ଜର ଛୁଆ, ତ ଛଉ ବି କରୁଥିଲି ଟିକେ ଟିକେ।
ପାଠ ପଢା କୋଉ ଯାଏଁ କରିଛନ୍ତି?
10th ପରେ ମୁଁ କରିଛି +2, ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ତାପରେ ସଙ୍ଗୀତ ମହାବିଦ୍ୟାଳୟ ସରିଲା ପରେ ମୁଁ ଡିପ୍ଲୋମା କରିଥିଲି ମେକାନିକାଲ ଇଞ୍ଜିନିୟରିଂ। ତାପରେ ମୁଁ ଡିଗ୍ରୀ କଲି ପୁଣି। ଆଉ ତାପରେ ଭାବୁଛି ଜର୍ଣ୍ଣାଲିଜମ କଲେ ପୁଣି।
ଆଚ୍ଛା। ଏବେ ଓନ୍ଲି ସିରିଆଲ ଉପରେ ଫୋକସ୍ କରୁଛନ୍ତି?
ଆଜ୍ଞା।
ଆଜ୍ଞା। ତ ଆପଣ ଯେତେ ସବୁ ମ୍ୟୁଜିକ ଭିଡିଓ କରିଛନ୍ତି, ସେଇଥିରୁ ଆପଣଙ୍କର ବେଷ୍ଟ ଫିମେଲ ଲିଡ୍ ଆପଣ କାହାକୁ ଭାବୁଛନ୍ତି?
ସମସ୍ତେ।
ସମସ୍ତେ ବେଷ୍ଟ?
ସମସ୍ତେ ବେଷ୍ଟ।
ଜଣଙ୍କୁ ତ ଚୁଜ୍ କରିବାକୁ ପଡିବ।
ଜଣେ ହେଲେ ମୁଁ ନିଜେ, ବାକି ସମସ୍ତେ ବେଷ୍ଟ।
ଆଜ୍ଞା, ଠିକ ଅଛି ତାହେଲେ। ଆପଣ ଫାର୍ଷ୍ଟ ମ୍ୟୁଜିକ ଭିଡିଓରେ କେତେ ଟଙ୍କା ନେଇଥିଲେ, ମନେ ଅଛି?
ଫାର୍ଷ୍ଟ ମ୍ୟୁଜିକ ଭିଡିଓରେ ମୁଁ ନେଇଥିଲି 1000 ଟଙ୍କା।
1000। ଏବେ କେତେ ଡିମାଣ୍ଡ କରୁଛନ୍ତି?
ଏବେ ସେମିତି କଣ କହିହବ?
ଆନୁମାନିକ ଭାବରେ।
ଏବେ ଆକ୍ଚୁଆଲି ମୁଁ ମ୍ୟୁଜିକ ଭିଡିଓ ଟିକେ ମାନେ ପାଖାପାଖି 10 ମନ୍ଥ ହବ ସ୍କିପ୍ କରିଦେଇଛି। ସ୍କିପ୍ ଇନ୍ the sense କି ମୋତେ ଗୋଟେ ଭଲ ପ୍ରୋଜେକ୍ଟ ପାଇଁ ମୁଁ ୱେଟ୍ କରିଛି, ଅଡିଓ ଭଲ, ଭିଜୁଆଲ ଭଲ ହବ, ତ ସେମିତି କିଛି ଗୋଟେ ପାଇଁ ମୁଁ ୱେଟ୍ କରିଛି। ବାକି ବଜେଟ୍ ତ ସେମିତି କହିହବନି। ମୁଁ ମାନେ ବଜେଟରେ ବି ମୁଁ ବହୁତ ନର୍ମାଲ ନେଇଯିବି ଇଫ୍ ଯଦି ଗୀତ ଭିଡିଓ ବହୁତ ଭଲ ହୁଏ, ତ ମୁଁ ନର୍ମାଲ ହିଁ ନିଏ, ସେମିତି କିଛି ନାହିଁ ଗୋଟେ।
ତ ଏବେ ଆପଣ ସିରିଆଲ କରୁଛନ୍ତି, ତ ଆପଣଙ୍କୁ ଏବେ କିଛି ଭଲ ପ୍ରୋଜେକ୍ଟ ଆସିଛି ଯୋଉଟା କି ସିରିଆଲ ପାଇଁ ହାତ ଛଡା ହେଇଯାଇଛି?
ସେମିତି କହିହବନି, ବାକି ହଁ, ବହୁତ ଜିନିଷ ମାନେ ସେମିତି ହୁଏ, କାହିଁକି ନା ସିରିଏଲ ଯେହେତୁ ମୋର ଡେଲି କର୍ମ, ସବୁଦିନ କ୍ୟାମେରା ଫେସ୍ କରିବାକୁ ପଡେ। ତ ବହୁତ ମାନେ ବହୁତ ସେମାନେ ମୋର ଯୋଉ ପ୍ରଡକ୍ସନ ଟିମ୍ ଅଛନ୍ତି, ଚ୍ୟାନେଲ, ତ ସେମାନେ ବହୁତ ସପୋର୍ଟିଭ ବି, ବହୁତ ମାନେ କୋଅପରେଟ ବି କରନ୍ତି। ବହୁତ କାମ କରିଛି ବି, ବଟ୍ ସିଚୁଏସନ ହିସାବରେ ବହୁତ କାମ ଛାଡିଛି ବି, ଟାଇମିଂ ମ୍ୟାନେଜ ହେଇପାରିନି ସେଥିପାଇଁ। ବାକି ହୋପଫୁଲି ଏବେ ଆଗକୁ ପୁଣି ଗୋଟେ ନୂଆ ଜିନିଷଟା ଆସୁଛି, ତ
ରିଭିଲ୍ କରିବାକୁ
ନାଇଁ, ଏବେ ଅବଭିୟସଲି ରିଭିଲ୍ କରିବିନି ମୁଁ, ବଟ୍ ଜଲ୍ଦି ଦେଖିପାରିବେ, ଜାଣିପାରିବେ ଆପଣମାନେ।
ସୁଟିଂ ସେଟ୍ରେ ସିନିୟର ମାନଙ୍କ ଠାରୁ କିଛି ଲେସନ ଶିଖିବାକୁ ମିଳିଛି କେବେ?
ବହୁତ ଲେସନ ଶିଖିବାକୁ ମିଳିଛି। ମାନେ ଶୋର ଆମର ଯେତିକି ବି ସିନିୟର ଥିଲେ, ଅଛନ୍ତି ଏବେ ବି, ଜେଜେମା ଅଛନ୍ତି, ନମିତା ବାବା। ଆଉ ମୁଁ ଶିଖିଛି ବିରାଜ ସାର୍ଙ୍କଠୁ, ଶୁଭ୍ରାଂଶୁ ସାର୍ଙ୍କଠୁ, ପ୍ରଶାନ୍ତ ସାର୍ଙ୍କଠୁ, ଚୁନି ଅପା, ବବି ଅପା, ମୋ ମାମା କ୍ୟାରେକ୍ଟର କରୁଥିଲେ ଯେ। ତ ସମସ୍ତେ ବହୁତ ମାନେ ଡିଟେଲରେ ଶିଖାନ୍ତି ବି, ମାନେ ଛୋଟ ଛୋଟ ଜିନିଷ। ଆଉ ମୋ କୋ ଆର୍ଟିଷ୍ଟ ମାନେ ବି ଯୋଉମାନେ ଥିଲେ ସବୁ, ଆଉ ଏବେ ତ ପଣ୍ଡା ଭାଇ ଅଛନ୍ତି, ଜ୍ୟୋତି ଭାଇ, ଭକ୍ତି ଅଛନ୍ତି, ଆଉ ଆଗରୁ ଆକାଶ ଭାଇ, ଦିଶା ଥିଲେ। ତ ସମସ୍ତଙ୍କଠୁ କିଛି ନା କିଛି ମୁଁ ଶିଖିଛି, ଆଉ ସମସ୍ତେ ବହୁତ କୋଅପରେଟିଭ, ବହୁତ ଭଲ ଜିନିଷ ହିଁ ଶିଖାନ୍ତି।
ଶିଖାନ୍ତି ଯେ ଆପଣ ଏମିତି ଆକ୍ଟିଂ କରନ୍ତୁ, ଏମିତି କଲେ ଭଲ ହବ, ଏମିତି ସବୁ ଶିଖାନ୍ତି ଆପଣଙ୍କୁ?
ହଁ, ନିଶ୍ଚିତ। ମାନେ ସମସ୍ତେ କୋଉଠି ନା କୋଉଠି ମାନେ ସମସ୍ତଙ୍କୁ ଅବଜର୍ଭ କରି ହୁଏ, ସେମାନେ ବି କୁହନ୍ତି କି ହଁ, ଏଇ ଫର୍ମାଟରେ କହିଲେ ବି ଭଲ। ତ ସମସ୍ତଙ୍କଠୁ ଶିଖିବାକୁ ମିଳେ।
ଆପଣ ଏବେ ଯେଉଁ ପାହାଞ୍ଚରେ ପହଞ୍ଚି ସାରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଫ୍ୟାନ୍ସ ମାନେ ଆପଣଙ୍କ ଯେତିକି ଆପଣ ଚାହିଁଛନ୍ତି ସେତିକି ରେକଗ୍ନାଇଜେସନ ଆପଣଙ୍କୁ ମିଳିପାରିଛି?
ସି, ମାନେ ଏଇଟା ଏମିତି ଗୋଟେ ଜିନିଷ, ସମସ୍ତଙ୍କର ଗୋଟେ ଟାଇମ୍ ଥାଏ ଆଉ ଗୋଟେ କ୍ଲିକ୍ ମୋମେଣ୍ଟ ଥାଏ, ଯୋଉଟାକି ସ୍ଲୋ ପ୍ରୋସେସ୍ କିଛି ଜଣଙ୍କର ହୁଏ, କିଛି ଜଣଙ୍କର ଜଲ୍ଦି ବି କ୍ଲିକ୍ ହେଇଯାଏ, କିଛି ଜଣ ବହୁତ ଷ୍ଟ୍ରଗଲ୍ କରିକି ବି ହେଇପାରେନି। ତ ଏମିତି ବହୁତ ସାରା ଫର୍ମାଟ୍ ଅଛି, ମାନେ ବହୁତ ସାରା ସାଇକେଲ ଅଛି, ବଟ୍ ଆମେ ଚେଷ୍ଟା ଛାଡ଼ିବା କଥା ନୁହଁ। କେବେ ନା କେବେ ତ ଗୋଟେ କ୍ଲିକ୍ ମୋମେଣ୍ଟ ମିଳିବ। ବାକି ପରିଶ୍ରମ ବହୁତ କରିବା ଦରକାର ଆଉ ନିଜକୁ ଡେଭଲପ୍ କରିବା ଦରକାର। ଜେନେରେସନ୍ ଡେଭଲପ୍ ହେଲାଣି, ତ ସେଇ ହିସାବରେ ନିଜକୁ ଡେଭଲପ୍ କରିବା ଦରକାର।
ଦର୍ଶକ ବନ୍ଧୁ, କଥାବାର୍ତ୍ତା ତ ଏମିତି ଜାରି ରହିବ, ତା ଭିତରେ ଟିକେ ଗେମ୍ସ ରାଉଣ୍ଡ ବି ହେଇଯାଉ। ଚାଲନ୍ତୁ ଦେଖିବା ସଞ୍ଜୟ ସାର୍ଙ୍କ ହାର୍ଟ ଡ୍ୟାନ୍ସରର ନା ଆକ୍ଟରର। ଠିକ ଅଛି, ଆମେ ଏବେ ଷ୍ଟାର୍ଟ କରିବା ଆମର ରାପିଡ ଫାୟାର ରାଉଣ୍ଡ।
ଓକେ।
ଆପଣଙ୍କ ଫର୍ଷ୍ଟ ହେଉଛି କ୍ଲାସିକାଲ ଡ୍ୟାନ୍ସ ନା hip hop?
Both.
Both, okay. Stage performance yeah film shooting?
Both.
Actor yeah dancer?
ଏହାର କ୍ୱେଶ୍ଚିନ୍ଟା ମୁଁ ଏଇଆ ଦେବି କି ଦୁଇଟା ଯାକ ବି ବୋଥ୍, ମାନେ ମୁଁ କରିବା ପାଇଁ ଚାହିଁବି। ଫର୍ଷ୍ଟ ଡ୍ୟାନ୍ସ କରିଥିଲି ଷ୍ଟାର୍ଟିଂ, ବଟ୍ ଆକ୍ଟିଂ କୋଉଠି ନା କୋଉଠି ଡ୍ୟାନ୍ସ ଆକ୍ଟିଂ ଦୁଇଟା ଯାକ ରିଲେଟ୍, ମାନେ ଏକା ସିମିଲାର ହିଁ ଥାଏ, because ଡ୍ୟାନ୍ସରେ ହିଁ ଏକ୍ସପ୍ରେସନ୍ ଥାଏ, ସେ ଏକ୍ସପ୍ରେସନ୍ ଆକ୍ଟିଂ, ଆକ୍ଟିଂରେ ଭଏସ୍ ଥାଏ, ଡାଇଲଗ୍ ଥାଏ, ଇମୋସନ୍ ଥାଏ, ତ ଡ୍ୟାନ୍ସରେ ବି ଇମୋସନ୍ ଥାଏ, ତ ବୋଥ୍।
ବୋଥ୍, ଓକେ। ସ୍କ୍ରିପ୍ଟ ୟା ଷ୍ଟେପ୍ସ?
ଏସବୁ ବୋଥ୍ ବାଲା କ୍ୱେଶ୍ଚିନ୍ସ ଅଛି, ସୋଲୋ ବାଲା ନାହିଁ।
ଜଣଙ୍କୁ ତ ଚୁଜ୍ କରିବାକୁ ପଡ଼ିବ, ସବୁ ବହୁତ କହିଦେଲେ, ଗୋଟେ ଚୁଜ୍ କରନ୍ତୁ।
ସ୍କ୍ରିପ୍ଟ।
ସ୍କ୍ରିପ୍ଟ, ଓକେ। ଠିକ୍ ଅଛି, ନେକ୍ସଟ ରାଉଣ୍ଡକୁ ଯିବା। ଆପଣଙ୍କୁ ମୁଁ କିଛି ଇମୋସନ୍ ଦେବି, ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ।
ଓକେ।
ଫର୍ଷ୍ଟ ଇମୋସନ୍ ହେଉଛି ଆମର ରାଗ।
ରାଗ।
ହଁ।
ସୋ ଏଇଟା ଗୋଟେ ଆମ ଶୋର ଏବେ ଗୋଟେ ରିସେଣ୍ଟ, ମାନେ ଆମ ଶୋର ଗୋଟେ ରିସେଣ୍ଟ ଗୋଟେ ସିନ୍ ଥିଲା, ଯୋଉଟାକି ମୋତେ ଟିକେ ପର୍ସନାଲି ଭଲ ଲାଗେ ତ।
ତୁ ମୋ ଭାଇ ନୁହଁ, ନୁହଁ ତୁ ମୋ ଭାଇ। ଯଦି ତୁ ମୋ ଭାଇ ହେଇଥାନ୍ତୁ, ତାହେଲେ ମୋ ସ୍ତ୍ରୀକୁ କେବେ ବି ମାରି ନଥାନ୍ତୁ। ଦେଖିଲ ତ ଜେଜେମା, ଦେଖିଲ ତ, ଇଏ ହିଁ ମୋ ସ୍ତ୍ରୀକୁ ମାରିଛି। ଆଉ ଏବେ କହୁଛି ସେ ରିଚାକୁ ବି ମାରିଦବ, ମୋ ସାମ୍ନାରେ ମାରିବ। ତୋର ଏତେ ସାହସ, ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀକୁ ତୁ ମୋ ଆଖି ସାମ୍ନାରେ ମାରିବୁ? କେବେ ବି ହବାକୁ ଦେବିନି, ଛାଡ଼ିବିନି ତତେ, ମୁଁ ମାରିଦେବି ତତେ ଆଜି, ତତେ ଜୀବନରୁ ମାରିଦେବି ମୁଁ।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର କଲେ। ନେକ୍ସଟ ଆପଣଙ୍କ ଇମୋସନ୍ ହେଉଛି ସ୍ୟାଡ୍।
ସ୍ୟାଡ୍। ସ୍ୟାଡ୍ରେ ହେଉଛି ଏମିତି ଗୋଟେ ଥିଲା କି ଏବେ ଯୋଉଟା କଲି ଆଙ୍ଗରରେ, ତ ମୋ ୱାଇଫ୍ ମାନେ ସତରେ ମାନେ ସି is dead, ସେ ନାହାନ୍ତି। ଆଉ ମୁଁ ଗୋଟେ ଦିନ ହାତରେ ଗୋଟେ ମଦ ବୋତଲ ଧରିକି ବସିଥିଲି, ଆକାଶକୁ ଦେଖିକି ମୁଁ କହୁଛି କି ଆଉ ମୋ ଭାଇ ବି ମୋତେ ଛାଡ଼ିକି ପଳେଇଛି, ଯେହେତୁ ମୁଁ ବହୁତ କମ୍ପ୍ଲିକେଟେଡ୍ ଥିଲି। ତ ସେଇ ଟାଇମ୍ରେ କି ଆଉ ମୁଁ ହାରିଗଲି ଭାଇ ଆଜି। ତୋତେ ଲାଗୁଛି ତୋର ଏ ଲକ୍ଷ୍ମଣ ଭଳିଆ ଭାଇ ତୋ ବିନା କେବେ ବି ସମାଜ ଆଗରେ ମୁଣ୍ଡ ଟେକିକି ବାଟ ଚାଲିପାରିବ? ଆଜି ମୋ ପାଖରେ କେହି ବି ନାହାନ୍ତି, ନା ତୁ ଅଛୁ, ନା ମୋର ସୀତା ଭଳି ଭାଉଜ ଅଛନ୍ତି, ନା ମୋ ପାଖରେ ମୋ ସ୍ତ୍ରୀ ଅଛନ୍ତି। ମୁଁ ଏବେ କାହାକୁ ନେଇକି ବଞ୍ଚିବି? ଆଉ ସେ ଛୁଆଟାକୁ ତୁ ମୋ ହାତରେ ଛାଡ଼ି ଦେଇକି ଯାଇଛୁ। ମୁଁ ଏବେ କୋଉ ଭରସାରେ ବାଟ ଚାଲିବି? କିଛି ତ ଗୋଟେ ରାସ୍ତା ଦେଖା ମତେ ତୁ। ଆଉ ତମେ ତ କିଛି ଗୋଟେ ରାସ୍ତା ଦେଖାଅ। ହାରିଗଲି ମୁଁ ଆଜି, ସମାଜ ଆଗରେ ହାରିଗଲି। ଏମିତି କିଛି ଆଉ।
ସାର୍, ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ଆଣ୍ଡ ତାଙ୍କର କିଛି ଫେଭରେଟ୍ ଫନି ଲାଇନ୍ସ ଟିକେ ଶୁଣିପାରିବ?
ମୋର ଅଲ୍ ଟାଇମ୍ ଫେଭରେଟ୍ ବାବୁଶାନ ଭାଇ। ଛୋଟବେଳୁ ମୁଁ ଆକ୍ଚୁଆଲି ମାନେ ସବୁ ଇଣ୍ଟରଭ୍ୟୁରେ ବି କୁହେ ମୁଁ ଏ ଜିନିଷଟା କି ସବୁବେଳେ ମୁଁ ତାଙ୍କୁ ଦେଖିକି ଆକ୍ଟିଂ କରି ଆସିଛି। ମାନେ no doubt he is a very good actor. ମାନେ ଓଡ଼ିଆରେ ତ ତାଙ୍କଠୁ ଭଲ ଅଭିନୟ ମୋତେ ଲାଗେ କି ମାନେ ମୁଁ ତାଙ୍କୁ ଦେଖିକି ବଢ଼ି ଆସିଛି। ତ ତାଙ୍କର କିଛି ଡାଇଲଗ୍ ହିଁ ଫନି ଲାଇନ୍ସ ଅଛି, ମାନେ ସୋ ଜଜ୍ କରିବେନି, ଜଷ୍ଟ ଏ ଡାଇଲଗ୍ ଯୋଉଟାକି ଓକେ। ଜାଣିଛୁ, ଝିଅମାନେ ଆମକୁ ସାବୁନ ବୋଲି ଭାବନ୍ତି। ହଁ, ଖାଲି ତୁ ନୁହଁ, ଖାଲି ତୁ ନୁହଁ କି ମୁଁ ନୁହଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ଘଷି ଘଷି ପୁରା ଫେଣ ବାହାର କରିଦେବେ। ବାପା, ଝିଅମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉଁସି। ଝିଅମାନେ ହେଲେ ଦୁଦୁରା ଫୁଲ, ଭିତରେ ବିଷ ହେଲେ ବାହାରେ ଭଲ। ବାପା, ପ୍ରେମରେ ପଡ଼ିଲେ ନା ଘର ରହିବ ନା ଦାଣ୍ଡି, ଧନ ଗେଲୁ କହି ବୁଲିଲା ପରେ ବୁଝିଯା। କିଛି ଅଛି। ହେଲାନି ବାବୁଶାନ ଭାଇଙ୍କ ଭଳିଆ, ବଟ୍ ଚେଷ୍ଟା କଲି କରିବା ପାଇଁ।
ନାଇଁ, ବହୁତ ହି ଭଲ ଅଛି, ବହୁତ ଭଲ କଲେ। ସଞ୍ଜୟ ସାର୍ଙ୍କୁ କେବେ ଭଲ ପାଇବା ହେଇଛି? ଆଉ କେତେ ଥର ରିଜେକ୍ଟ ହେଇଛନ୍ତି ନା ରିଜେକ୍ଟ କରିଛନ୍ତି କେତେ ଥର?
ପ୍ରେମ ତ ସମସ୍ତଙ୍କ ଜୀବନରେ ହେଇଛି, କାହାକୁ ପ୍ରେମ ହେଇନି? ପ୍ରେମ ମତେ ବି ହେଇଛି।
ରିଜେକ୍ସନ କେତେ ଥର ମିଳିଛି?
ରିଜେକ୍ସନ ନୁହଁ, ଆକ୍ଚୁଆଲି ସିଚୁଏସନରେ ଜିନିଷଟା ବ୍ରେକ୍ ହେଇଛି, ରିଜେକ୍ସନରେ ନୁହଁ। କିନ୍ତୁ ପ୍ରେମ ସବୁଥର, ମାନେ ଯୋଉଥର ବି ହେଇଛି, ସବୁଥର ବହୁତ ଭଲ ହେଇଛି, ବହୁତ ରେସ୍ପେକ୍ଟେବଲ ହେଇଛି। ଆଉ ମୁଁ ବି ପ୍ରେମକୁ ଆଉ ପ୍ରେମିକାଙ୍କୁ ରେସ୍ପେକ୍ଟ କରେ।
ଆପଣ କେଉଁ ଭିଡ଼ିଓରେ ସବୁଠୁ ଅଧିକ ଲୋକଲୋଚନକୁ ଆସିଥିଲେ?
ଗୋଟେ ସୋସିଆଲ ମିଡ଼ିଆରେ ଟିକଟକ୍ ଟାଇମ୍ରେ ଗୋଟେ ଭିଡ଼ିଓ ଥିଲା, ଦେଶୀ ପିଲା ଟ୍ରାନଜିସନ ଭିଡ଼ିଓ ଥିଲା। ମୁଁ ଟି ସାର୍ଟ ବି ସାର୍ଟ ଚେଞ୍ଜ କରୁଥିଲି। ତ ସେଇଟା ମୋତେ ଆଜି ଯାଏଁ ବି ଲୋକ କୁହନ୍ତି କି ଭାଇ, ଆପଣଙ୍କର ଡ୍ରେସ୍ ଚେଞ୍ଜ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସେଇଥିରେ ମୋତେ ଲୋକ ଜାଣିଥିଲେ ଫାର୍ଷ୍ଟ କି ହଁ, ଏମିତି ଗୋଟେ କି ପିଲାଟେ ଅଛି। ତାପରେ ଏବେ ଆକ୍ଟିଂ ରିଲେଟେଡ୍ ବି thank you ଆପଣମାନଙ୍କୁ ହାତ ଯୋଡ଼ିକି, ଆକ୍ଟିଂ ରିଲେଟେଡ୍ ବି ଏବେ ମେସେଜ ଆସୁଛି କି ଭାଇ, ବଢ଼ିଆ ଲାଗୁଛି ଜୋନ୍ଟା, ଆଙ୍ଗର, ଫନି, କାନ୍ଦିବା। ତ ମୁଁ ଟ୍ରାଏ କରୁଛି କି ଭର୍ସଟାଇଲ୍ ଆକ୍ଟିଂ କରିବାକୁ, ସବୁ ଜୋନ୍ର ଅଭିନୟ କରିବା ପାଇଁ, ତାକି ଯେତେବେଳେ ଯିଏ କୋଉ ବି ଚରିତ୍ର ଖୋଜୁଥିବେ, ତାକି ମୁଁ ସେଇ କ୍ୟାରେକ୍ଟରଟାକୁ ପ୍ଲେ କରିପାରେ। ତ ଗୋଟେ ଭଲ ଆକ୍ଟର ହେବାର ଇଚ୍ଛା ଅଛି, ଚେଷ୍ଟା କରୁଛି ସେଟାକୁ।
କିଛି ଜଣ ଲୋକ ଥାନ୍ତି ଯେଉଁମାନେ କି ବହୁତ ହାର୍ସ କମେଣ୍ଟ କରନ୍ତି ୟା ହେଟ୍ କରନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ସମସ୍ତଙ୍କର ଓପିନିଅନ୍ ଅଲଗା ଅଲଗା ଥାଏ। ତ ତାଙ୍କ ମାଇଣ୍ଡରେ ମେ ବି ସେମିତି କିଛି ଆସିଥିବ, ତାଙ୍କୁ ଭଲ ଲାଗିନଥିବ, ସେଥିପାଇଁ ସେ କମେଣ୍ଟ କରିଥିବେ। ତ ଚେଷ୍ଟା କରିବା ତାଙ୍କ ମାଇଣ୍ଡ ପରିବର୍ତ୍ତନ କରିବା ପାଇଁ, ଏମିତି କମେଣ୍ଟସ୍ ସେମାନେ ନ ଦିଅନ୍ତୁ, ନ ଦେବା ପାଇଁ।
ଆପଣ ଡିଓଡିରେ ମଧ୍ୟ ପରଫର୍ମାନ୍ସ କରିଛନ୍ତି, କେମିତି ଥିଲା ତାର ଏକ୍ସପିରିଏନ୍ସଟା? କାହା ସହ ଅଧିକ ସେଠି କ୍ଲୋଜ୍ ଥିଲେ ଆପଣ?
ଡିଓଡିର ଏକ୍ସପିରିଏନ୍ସ ମୋର ମାନେ the best ଥିଲା। ଗୋଟେ ବଢ଼ିଆ ଜର୍ଣ୍ଣି ଥିଲା 5-6 ମାସର, 7 ମାସର। ଆଉ ରିଆଲିଟି ଶୋ ମୋର ସେଇଟା ଫାର୍ଷ୍ଟ ଥିଲା ଆଉ ବଢ଼ିଆ ଜର୍ଣ୍ଣି ଥିଲା। ଆଉ ସମସ୍ତେ ବହୁତ ଭଲ ଥିଲେ, ବଟ୍ ମୋର ପର୍ସନାଲି ଟିକେ ଅଧିକ କ୍ଲୋଜ୍ ଥିଲେ ସେଠି ଡୁଗୁ, ମାନେ ମୋ ହିମାଗ୍ନି, ଆଉ ଜାଙ୍କଲିନ୍ ବି ମୋ ସାଙ୍ଗରେ ଥିଲେ, ନିକି ମୋ ଭଉଣୀ ନିକିତା। ତ ଆଉ ଆମ ଗ୍ରୁପରେ କ'ଣ, ସାମ୍ନା ଗ୍ରୁପରେ କ'ଣ, ଆମେ ଏମାନେ ଯେହେତୁ ମୋ ପାଖରେ ଥିଲେ ତ ମୋର ବହୁତ କ୍ଲୋଜ୍ ଥିଲେ। ଲାବଣ୍ୟା, ମୃନ୍ମୟ, ଆକାଶ, ଜଣ୍ଟି, ଆମ ଟିମ୍ରେ ସମସ୍ତେ ବହୁତ ଭଲ ଥିଲେ। ମୋର ପର୍ସନାଲି ତ ମୋ ସାଙ୍ଗରେ ଟିକେ କ୍ଲୋଜ୍, ମାନେ ସେଠି ମିଶିବାରେ ଡୁଗୁ ହିଁ ଥିଲା ଆଉ ନିକି ହିଁ ଥିଲା। ତ ଏମାନେ ବେଶୀ ମୋ ସାଙ୍ଗରେ ମିଶନ୍ତି, ଭାଇ ଭାଇ, ତ ଭାଇ ଭଉଣୀ ବାଲା ରିଲେସନ।
ସେଇ ଟାଇମରେ ଆପଣ ରିହର୍ସାଲ କେମିତି କରନ୍ତି? ସକାଳୁ ଉଠି ଭୋରୁ ରିହର୍ସାଲ ଚାଲିଥାଏ ନା କେମିତି ଚାଲିଥିଲା?
ଏଇଟା ବହୁତ ବହୁତ ମାନେ ଟଫ୍ ଥିଲା। ଆପଣ ଏଇଟା ମୁଁ ସେଇ ଫେଜ୍ଟାକୁ ଫେସ୍ କରିଛି। ତ ସିରିଏଲ ସୁଟ୍ ଚାଲିଥାଏ, ତ ତାକୁ ମଝିରେ ମୁଁ ଗୋଟେ ଦିଟା ସିନ୍ କରିକି ମାଷ୍ଟର ଦେଇକି ଆସିଥିବି, ଏପଟେ ରିହର୍ସାଲ କରିବି ଜଗତପୁର, ପୁଣି ଯିବି ସେଟ୍କୁ, କ୍ଲୋଜ୍ ଦେବି, ତାପରେ ପୁଣି ଅଧା ଟାଇମ୍ ପରେ ମୁଁ କହିବି କି ମୋତେ ଆଉ ଟିକେ ଟାଇମ୍ ଛାଡ଼ ବୋଲି, ଛାଡ଼ିବେ। ପୁଣି ସକାଳୁ କେତେବେଳେ ରିହର୍ସାଲ କରିକି ଏଠିକି ଆସିବି, ରାତି ସାରା ରିହର୍ସାଲ କରିବି, ତା ପରଦିନ ଯଦି ସୁଟ୍ ଥିବ ପୁଣି ସକାଳେ ଆସିକି ଏଠି ସୁଟ୍ କରିବି। ତ ଅବସ୍ଥା ଖରାପ ହେଇଯାଉଥିଲା। ତା ସେ ଫିଲ୍ଡଟା ମୁଁ ବଢ଼ିଆ ଥିଲା, ବାକି ସେ ଟାଇମ୍ଟାକୁ ମୁଁ ଏନ୍ଜୟ କରିଛି।
ଆମେ ଓଡ଼ିଶାବାସୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ବେଶୀ ମାନନ୍ତି, ତ ଆପଣଙ୍କୁ ମହାପ୍ରଭୁଙ୍କୁ ନେଇ କ'ଣ ସ୍ପିରିଚୁଆଲ ଅଛି ମନରେ ଭାବ?
ପ୍ରଭୁଙ୍କର ତ ପୁରା ମାନେ ୟୁନିଭର୍ସ, ପୁରା ଜଗତ ତ ପ୍ରଭୁଙ୍କର। ତାଙ୍କୁ ନେଇକି କ'ଣ ହିଁ ମାନେ ଆମେ କ'ଣ, ସମସ୍ତେ କ'ଣ। ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା, ସମସ୍ତଙ୍କୁ ତ ଭଲରେ ସେ ରଖିଛନ୍ତି। ମୋତେ ଯେତେ ବି କଷ୍ଟ ଦିଅନ୍ତୁ, ତାଠୁ ଟିକେ ଖାଲି ଅଧିକା ଖୁସି ଦିଅନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ ମହାପ୍ରଭୁ ଯେତିକି ସକ୍ସେସ୍ ଦେବା କଥା ଢେର ଦେଇ ସାରିଛନ୍ତି ଆପଣଙ୍କ ଉପରେ?
ପ୍ରଭୁ ଯୋଉଟା ଭଲ ଥାଏ ସେଇଟା ହିଁ ଦିଅନ୍ତି। ତ ଯୋଉଟା ଆମ ପାଇଁ ମାନେ ଲାଗେ କି ଖରାପ ଟାଇମ୍ ଚାଲିଛି, ସେଇଟା ଖରାପ ନୁହଁ, ତା ପଛରେ ନିହାତି କିଛି ନା କିଛି ଗୋଟେ ଭଲ ଥାଏ, ସେଠୁ ଗୋଟେ ଲେସନ୍ ମିଳେ। ତ ସବୁ ସିଚୁଏସନକୁ ଆକ୍ସେପ୍ଟ କରିବା ଦରକାର। ପ୍ରଭୁ କେବେ କାହାର ଖରାପ ଭାବନ୍ତିନି। ଆମକୁ ଲାଗେ କି ଆମ ଏକ୍ସପେକ୍ଟେସନ ବାହାରେ କି ଆମ ଡିଜାୟାର କିଛି ଅଛି, ଗୋଟେ ଇଚ୍ଛା ଅଛି, ତ ତା ଏଗେନଷ୍ଟରେ ହେଲେ ଆମକୁ କଷ୍ଟ ଲାଗେ, ବଟ୍ ସେ ଏଗେନଷ୍ଟଟା ଆକ୍ଚୁଆଲି ଆମ ପାଇଁ ଭଲ ଥାଏ। ତ ସେ ଯାହା ବି ଦିଅନ୍ତି ସବୁବେଳେ ଭଲ ଦିଅନ୍ତି।
ନିଶ୍ଚିନ୍ତ ଭାବରେ। ଆପଣଙ୍କର ମୁଭି କରିଥିଲେ ଫର୍ଷ୍ଟ ଲଭ୍, ତ ତାର ଏକ୍ସପିରିଏନ୍ସଟା କେମିତି ଥିଲା? କେମିତି ବଣ୍ଡିଂ ଥିଲା ସମସ୍ତଙ୍କ ସହ?
ସେଠି ତ ଆମେ 5-6 ଜଣ ହିଁ ଯୋଉ ରହୁଥିଲୁ ପାଖରେ, ମୁଁ, ଶୈଳ, ଦିବ୍ୟା ଆଉ ଅକ୍ଷି ଭାଇ, ଜଣ୍ଟି ବି ଥିଲା ତା ଦେହରେ। ତ ବଢ଼ିଆ ବଣ୍ଡିଙ୍ଗ ଆମମାନଙ୍କ ଭିତରେ ଥିଲା। ଅଭିଷେକ ସାର୍ ତାକୁ ଡିରେକ୍ଟ କରିଥିଲେ। ତ ଫାର୍ଷ୍ଟ ଲଭ୍ର ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ଆପଣମାନେ ବି ତାକୁ ବହୁତ ସାରା ଭଲ ପାଇବା ଦେଲେ ହଲ୍ରେ, ତାପରେ ଟିଭିରେ ବି ଲୋକ ସଣ୍ଡେ ମାନେ ମୋଷ୍ଟଲି 2-3 ଥର ଦେଖିଲେଣି ବି। ଆଉ thank you, ବହୁତ ଭଲ ଥିଲା ସେ ଜର୍ଣ୍ଣିଟା। ଆପଣମାନଙ୍କର ବ୍ଲେସିଂସ୍ କି ଓଡ଼ିଆ ସିନେମାକୁ ଏବେ ଏବେ ଦେଖୁଛନ୍ତି ଆହୁରି। ଆଉ ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଡେଭଲପ୍ କଲାଣି, ଆଉ ଆଗ ଭଳିଆ ନାହିଁ।
ଆଉ ଆମମାନଙ୍କର ହିଁ ମାନେ ଗୋଟେ ପଜିଟିଭିଟି ୱାର୍ଡସ୍ ରହିଲେ କୋଉଠି ନା କୋଉଠି ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, ଆଉ ଟିକେ ଇଚ୍ଛା କରିବେ କି ହଁ, ଆଉ ଟିକେ କିଛି ନୂଆ ବନେଇବା। ମୋଟିଭେଟ୍ କରିବା, ଡିମୋଟିଭେଟ୍ କରିବାନି।
ଆପଣ ଏତେ ଭଲ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ କ୍ଲାସ୍ କିଛି ନେଇଥିଲେ, ଶିଖିଥିଲେ?
ହୁଁ, ଅମିତ ସର ହିଁ ମୋ ଡ୍ୟାନ୍ସ ଗୁରୁ ଥିଲେ ନା, ତ ସିଏ ହିଁ ମୋର ଫର୍ଷ୍ଟ ଗୁରୁ, ସେ ହିଁ ମୋର ଲାଷ୍ଟ। ମୁଁ ତାଙ୍କରି ପାଖରେ ହିଁ ଶିଖିଛି ଯାହା ବି ଡ୍ୟାନ୍ସ ଆଜି କରୁଛି ଅମିତ ସରଙ୍କ ପାଇଁ। ଆଉ ମୋର ସିନିୟର ମାନେ ଥିଲେ ପ୍ରଜ୍ଞା ଦିଦି, ସଞ୍ଜୟ ଭାଇ, ତ ସେମାନେ ବି ମୋତେ ବହୁତ ହାତ ଧରିକି ଶିଖେଇଛନ୍ତି, ରାଜୁ ଭାଇ।
ଛୋଟବେଳେ କ୍ଲାସ୍ ନେଇଥିଲେ କି ସେଟା?
ଛୋଟବେଳେ ମୁଁ ଡ୍ୟାନ୍ସ କ୍ଲାସ୍ ମାନେ କୋଉଠି ବି କରିନି ସେମିତି। ମୁଁ ଯାହା ଏମିତି ଭିଡ଼ିଓ ଦେଖିକି, ରିତିକ ରୋଶନଙ୍କର ଛୋଟବେଳେ ଗୋଟେ ବଡ଼ ଫ୍ୟାନ୍, ତ ସେତେବେଳକୁ ମେ ପ୍ରେମ କି ଦିୱାନି ହୁଁ ସବୁ ଆସେ ଯୋଉ, ମୁଁ ପୁରା ସେ ବେଲ୍ ବଟମ୍ ପ୍ୟାଣ୍ଟ, ଛୁଆ ବେଳୁ ହିଁ ମୋର ସେମିତି ଗୋଟେ ଷ୍ଟାଇଲ୍ ମାରି। ମୋ ଅଜା ଆଈ ଯେହେତୁ ଡକ୍ଟର, ତ ସିଏ ବି ମୋତେ ଟିକେ ମାନେ ଫେନ୍ସି ଫେନ୍ସି ଜିନିଷ ଗୁଡ଼ାକୁ ଗିଫ୍ଟ କରନ୍ତି। ତ ବାବା ମୋତେ କୁହନ୍ତି, ହିରୋ ଭଳିଆ ତୋର ଗୋଟେ ଡ୍ରେସ୍ ହଉ, ତ ଏମିତି ପିନ୍ଧିଦିଏ ମୁଁ ସବୁବେଳେ। ଛୋଟବେଳୁ ଗୋଟେ ପ୍ୟାଣ୍ଟ ସାର୍ଟର ବହୁତ ସଉକ ଥିଲା। ବଡ଼ ହେଲା ପରେ ଏବେ ରିଆଲିଟି ବହୁତ କାମ ହେଇଗଲେଣି ମୁଁ, ଆଉ ସେମିତି ଏତେ ଡିଜାୟାର ବି ନାହିଁ ଲାଇଫରେ କିଛି। ତ ବାସ୍ ଗୋଟେ ଭଲ ମଣିଷଟେ ହବାର ଅଛି, ଭଲ କଳାକାରଟେ ହବାର ଅଛି, ସେତିକି ମାଇଣ୍ଡରେ ଅଛି, ଆଉ ବେଶୀ କିଛି ଏକ୍ସପେନ୍ସିଭ ନାହିଁ।
ଆପଣଙ୍କର ଛୋଟବେଳର କିଛି ଖୁସି ଆଣ୍ଡ ଦୁଃଖର ମୁହୂର୍ତ୍ତ ସେୟାର କରିପାରିବେ?
ଛୋଟବେଳର ଖୁସି ହେଉଛି ମୋ ଫ୍ୟାମିଲି ସାଙ୍ଗରେ ହିଁ। ଆଉ ବହୁତ ବଦମାସ ଥିଲି ଛୋଟବେଳେ, ଆକ୍ଚୁଆଲି ବହୁତ ବଦମାସ ଥିଲି। ମାନେ କୋଉଠି କ'ଣ ସ୍କୁଲରେ ଡେଲି ଗୋଟେ ଝଗଡ଼ା, ଘରେ ଆସିକି କମ୍ପ୍ଲେନ୍, କୋଉ କାହା ବାଡ଼ିରୁ କ'ଣ ଫଳ ବଳ ତୋଳି ଆଣିଥିବି, କୋଉଠି କୋଉ ଗାଡ଼ି କାଚ ଭାଙ୍ଗି ସାରିଲେଣି, ଏମିତି ସବୁ ବଦମାସ ଥିଲି ଛୋଟବେଳେ ମୁଁ। ଆଉ ଘରେ କିନ୍ତୁ ମୋତେ ବହୁତ ମାନେ ସପୋର୍ଟ କରନ୍ତି, ଟଲରେଟ୍ କରନ୍ତି। ମୋ ଜେଜେବାପା, ମାନେ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ କି ବଦମାସ ଥିଲି ବୋଲି ଭଲ ପାଉଥିଲେ ମୋତେ। ଯେତେ ବୟସ ବଢିଲା ସେତେ ଧୀର ହେଇ ହେଇ ଆସିଲି, ମାନେ ଶାନ୍ତ ହେଇ ଆସିଲି। ଛୋଟବେଳେ ସମସ୍ତଙ୍କର ଭଲ ଥାଏ, ଆପଣଙ୍କର ବି ସମସ୍ତଙ୍କର ଭଲ ଥାଏ। ତ ସେମିତି କିଛି ଖରାପ ମେମୋରିଜ ତ ଛୋଟବେଳେ ନାହିଁ। ଆଉ ହଁ, ମୁଁ ଖରାପ ମାନେ ମେ ବି ପଢ଼ାରେ ଟିକେ ୱିକ୍ ଥିଲି, ଆଉ ଟିକେ ବେଟର ହେଇପାରିଥାନ୍ତା। ସେଇଟାକୁ ମୁଁ ଏବେ ଭାବିଲେ ବେଳେବେଳେ ରିଗ୍ରେଟ୍ ଫିଲ୍ କରେ କି ହଁ, ଆଉ ଟିକେ ବେଟର ଯଦି ପଢ଼ିଥାନ୍ତି, ସୋ ଆଜି କୋଉଠି ଗୋଟେ ଡକ୍ଟର କି ଇଞ୍ଜିନିୟର ହେଇକି ଥାନ୍ତି। ବଟ୍ ମୋର ଇଚ୍ଛା ନାହିଁ ଡକ୍ଟର ଇଞ୍ଜିନିୟର, ଆକ୍ଟର ହିଁ ଇଚ୍ଛା ଅଛି। ବଟ୍ ପଢ଼ି ଏଜୁକେସନଟା ମୋଷ୍ଟଲି ଦରକାର। ମୁଁ ସମସ୍ତଙ୍କୁ କହିବି କି ଆଉ ଛୋଟବେଳେ ବଦମାସିରେ ବଦମାସି ରଖନ୍ତୁ, ତା ସାଙ୍ଗେ ପାଠ ବି ରଖନ୍ତୁ। ତ ପାଠ ସାଠ ଦୁଇଟା ଯାକ ରହିଲେ ଇକ୍ୱାଲି ବଡ଼ ହେଲେ ଆପଣ ସବୁ କିଛି କରିପାରିବେ।
ଏବେକାର ଏମିତି କିଛି ସିଚୁଏସନ୍ ଆସିଛି ଯୋଉଥିରେ କି ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି, ହେଲେ କେହି ସାଥ ଦେବାକୁ ନାହାନ୍ତି, ଏମିତି କିଛି ମୁହୂର୍ତ୍ତ ଆସିଥିଲା?
ଅନେକ ମୁହୂର୍ତ୍ତ ଆସେ ଲାଇଫର, ସବୁ ସିଚୁଏସନରେ ସେମିତି ମୁହୂର୍ତ୍ତ ଆସେ, ତାକୁ ଫେସ୍ କରିବାକୁ ପଡ଼େ। ଭାଙ୍ଗି ପଡ଼ିବାର ଇନ୍ the sense କି ସେମିତି ମୁଁ ବହୁତ ହେଡ୍ ଷ୍ଟ୍ରଙ୍ଗ ପିଲାଟେ, ମାନେ ମୁଁ ଏତେ ୱିକ୍ ନୁହଁ। ତ ବହୁତ ଜଲ୍ଦି ମୁଁ ମାନେ ଇମୋସନାଲଟା, କିନ୍ତୁ ମାନେ ୱିକ୍ ନୁହଁ। ତ କୋଉଠି ନା କୋଉଠି ମୁଁ ଏକା ବି ନିଜେ ଷ୍ଟାଣ୍ଡ କରିକି ଛିଡ଼ା ହେଇଯାଏ, ହେଡ୍ ଷ୍ଟ୍ରଙ୍ଗ ବହୁତ। ତ ମୋ ଘରେ ବି ମୋତେ ମା କୁହେ କି ମାନେ ତୋର ଗୋଟେ ଅଲଗା ମାଇଣ୍ଡ, ତ ମୁଁ ନିଜକୁ ସମ୍ଭାଳି ପାରେ। ମୋ ମାଇଣ୍ଡ ମାନେ ମୋ ମାଇଣ୍ଡ କଣ୍ଟ୍ରୋଲ ମୋ ହାତରେ ବହୁତ ଥାଏ। ମୁଁ ବହୁତ ପେସେନ୍ସ ରଖେ, ବହୁତ କଣ୍ଟ୍ରୋଲ କରେ, ସିଚୁଏସନକୁ ହ୍ୟାଣ୍ଡେଲ କରିପାରେ। ଆଙ୍ଗର ମୋ ଦେହରେ ହାବି ହୁଏନି।
ନିଶ୍ଚିତ ଭାବରେ। ଆପଣ 5 ବର୍ଷ ପରେ ନିଜକୁ କୋଉଠି ଦେଖିବାକୁ ଚାହିଁବେ?
5 ବର୍ଷ ପରେ ବାସ୍ ମୁଁ ଏଇ ଯେତିକି ମାନେ ଯାହା ବି ଏବେ ଅଛି, ତାଠୁ ଆଉ ଟିକେ ଭଲ ମଣିଷଟେ ହେଇକି ଥାଏ, ଭଲ ଅଭିନୟ କରୁଥାଏ, ଭଲ କଳାକାରଟେ ହେଇକି ଥାଏ, ଯେମିତିକି ସବୁ ଚରିତ୍ରରେ ମୁଁ ଅଭିନୟ କରିପାରୁଥାଏ। ଆଉ ଭଗବାନଙ୍କ ଶରଣରେ ଏମିତି ସାଧାରଣ ଜୀବନଯାପନ କରିକି ଥାଏ, ଗୋଟେ ନର୍ମାଲ ଲାଇଫରେ ଅଧିକ ଇଚ୍ଛା ନଥାଉ ମୋ ଭିତରେ। ଆଉ ଯେତିକି ବି ମନରେ ଟିକେ ଅହମ କି ଲୋଭ ଯାହା ବି ଟିକେ ଅଛି, ସେ ସବୁ ଆହୁରି ବୟସ ହିସାବରେ ଧୀରେ ଧୀରେ ମୋର ପଳଉ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ମୁଁ ଆହୁରି ସିମ୍ପଲ ହେଇକି ନର୍ମାଲ ହେଇକି ରୁହେ।
ନିଶ୍ଚିତ ଭାବରେ। ଶୋକୁ ତ ଏଣ୍ଡ କରିବାର ସମୟ ଆସିଗଲାଣି, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କ ପାଇଁ ଆଉ ଗୋଟିଏ ଫନି ଡାଇଲଗ ହେଇଯାଉ।
ଫନି ଡାଇଲଗ କ'ଣ ହିଁ କହିବି ମୁଁ?
ଫାର୍ଷ୍ଟ ଡାଇଲଗଟା ବହୁତ ହି ମସ୍ତ ଥିଲା, ସେଥିପାଇଁ ସେକେଣ୍ଡ ଡାଇଲଗ ଆମେ ଶୁଣିବୁ।
ସେକେଣ୍ଡ ଡାଇଲଗ କ'ଣ କହିବି? ଝିଅ ଆଉ ଘିଅ ଯେତେ ତାତିବ ସେତେ ମଜା। ଏବେ ସେ ନିଆଁରେ ବସିଲା, ତାକୁ ଟିକେ ତାତିବାକୁ ଦିଅ ପ୍ଲିଜ। ଏମିତି ଏଗୁଡ଼ା ପ୍ଲିଜ ପକେଇବେନି, କଟ୍ ନା। ସେ ଯାତ୍ରାର ଡାଇଲଗ ଗୁଡ଼ା ମାରିଦେଲେ, ଭାଉଜ ତମେ ତମ ରିବନ ଫିତା।
ତାଙ୍କର ସାଇ।
ସାଇ, ସେ ଗୋଟେ ଭାଇଟା ମୋର। ମାନେ ଆମରି କଲେଜ ଛୁଆ ବି ଆଉ ପର୍ସନାଲି ଭାଇଟା ମୋର।
ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଲୋକମାନଙ୍କୁ ଏତେ ସାରା ଭଲ ଭଲ କଥା କହିଲେ, ଆପଣଙ୍କ ଜୀବନ ବିଷୟରେ ଦେଖେଇଲେ ଏବଂ ଏଣ୍ଟରଟେନ୍ କଲେ। ବହୁତ ସାରା ଧନ୍ୟବାଦ। ଆମେ ଚାହିଁବୁ ଯେ ଆପଣ ଏମିତି ହିଁ ଆଗକୁ ଯାଆନ୍ତୁ, ଏତେ ସାରା ସକ୍ସେସ୍ ପାଆନ୍ତୁ।
Thank you, thank you so much Pratiksha, thank you ଆରମ୍ଭ 24/7, thank you, thank you ଆପଣମାନଙ୍କୁ।
ଦର୍ଶକ ବନ୍ଧୁ, ଶୋକୁ ତ ଏଣ୍ଡ କରିବା ସମୟ ଆସିଗଲାଣି। ଦେଖା ହେବା ନେକ୍ସଟ ଏପିସୋଡରେ। ଆଜିର ଏପିସୋଡଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।